ଭାରତରେ ଦଳୀୟ ବ୍ୟବସ୍ଥା, ଏ ଦଳୀୟ ବ୍ୟବସ୍ଥାର ଆମେ 102ଟି ପ୍ରଶ୍ନ, କେତୋଟି ପ୍ରଶ୍ନ? 102ଟି MCQ ପ୍ରଶ୍ନ କରିବା। ଓକେ, ପ୍ରଥମ ପ୍ରଶ୍ନ ଏଇଠି ଦେଖ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ? କେଉଁଟା ବୈଶିଷ୍ଟ୍ୟ ନୁହେଁ ନା ଜନସାଧାରଣଙ୍କର ସମସ୍ୟା ପ୍ରତି ଉଦାସୀନତା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳର ଅଭ୍ୟୁଦୟ ହୋଇଥିଲା? ପ୍ରଥମେ ଇଂଲଣ୍ଡରେ ଅଭ୍ୟୁଦୟ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ପ୍ରଥା ପ୍ରଚଳିତ? ଏକଦଳୀୟ ହେଉଛି ଚୀନରେ ପ୍ରଚଳିତ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ିକ ସବୁ କରିଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ପ୍ରଥା ପ୍ରଚଳିତ? ଦ୍ୱିଦଳୀୟ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚଳିତ। ଇଂଲଣ୍ଡ ଦେଲେ ବି ସେଥିରେ ପ୍ରଚଳିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏଇଟା କ'ଣ ଭାରତରେ ପ୍ରଚଳିତ, ଆଉ କେଉଁଠି ନା ଫ୍ରାନ୍ସରେ ପ୍ରଚଳିତ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଚଳିତ ଦଳୀୟ ବ୍ୟବସ୍ଥା ନୁହେଁ? ପ୍ରଚଳିତ ଦଳୀୟ ବ୍ୟବସ୍ଥା ନୁହେଁ। ଓକେ, ଏକ ଦଳୀୟ ଅଛି, ଦୁଇ ଦଳୀୟ ଅଛି, ତିନି ଦଳୀୟ ନାହିଁ, ତିନି ଦଳୀୟ ନାହିଁ। ତେଣୁ ଏଇଟା ହେଉଛି ଆନ୍ସର। ନେକ୍ସଟ ପ୍ରଶ୍ନ, ଚୀନର ରାଜନୈତିକ ଦଳର ନାମ କ'ଣ? ଚୀନର ରାଜନୈତିକ ଦଳର ନାମ ହେଉଛି ଚୀନ କମ୍ୟୁନିଷ୍ଟ ଦଳ। ଓକେ, ଚୀନର କମ୍ୟୁନିଷ୍ଟ ଦଳ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାର ଏକ ରାଜନୈତିକ ଦଳ? ଯୁକ୍ତରାଷ୍ଟ୍ର ଆମେରିକାର ରାଜନୈତିକ ଦଳ କେଉଁଟି? କେଉଁଟି ହେବ ନା ରିପବ୍ଲିକାନ ପାର୍ଟି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇଟି ଇଂଲଣ୍ଡର ଦୁଇ ପ୍ରମୁଖ ଦଳ? ଓକେ, ଇଂଲଣ୍ଡର ଦୁଇ ପ୍ରମୁଖ ଦଳ ହେଉଛନ୍ତି ଶ୍ରମିକ ଦଳ ଆଉ ଜାଟ ଦଳ। ଓକେ, ନେକ୍ସଟ ପ୍ରଶ୍ନ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ? କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ? ଏକ ଦଳୀୟ ଗଣତାନ୍ତ୍ରିକ କିଏ ନାହିଁ। ଫାସିଷ୍ଟ ଦଳ କେଉଁ ଦେଶର ଏକ ପ୍ରତିଷ୍ଠିତ ପ୍ରଭାବଶାଳୀ ଦଳ? ଇଟାଲୀର। ଓକେ, ଇଟାଲୀର ଦଳ। କେଉଁ ଦଳକୁ ହିଟଲର ଜର୍ମାନୀର ଗଠନ କରିଥିଲେ? ଜର୍ମାନୀରେ ନାଜି ଦଳ ଗଠନ କରିଥିଲେ। ପ୍ରଥମେ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? ପ୍ରଥମେ ସୋଭିଏତ ରୁଷିଆରେ ଏକଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଏ? କେଉଁ ଦଳୀୟ ବ୍ୟବସ୍ଥାରେ? ଉତ୍ତର ହେଉଛି ଦ୍ୱିଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଏ। କେଉଁ ଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ? ବହୁଦଳୀୟ ବ୍ୟବସ୍ଥାରେ ଅଧିକ ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ। ଇଟାଲୀର ଫାସିଷ୍ଟ ଦଳର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ମୁସୋଲିନି। ଓକେ, ନେକ୍ସଟ ପ୍ରଶ୍ନ, ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? ସେ ହେଉଛନ୍ତି ହିଟଲର। ନେକ୍ସଟ ପ୍ରଶ୍ନ, କେଉଁ ଦଳୀୟ ବ୍ୟବସ୍ଥାର ଅନ୍ୟ ନାମ ଏକଛତ୍ରବାଦ? କେଉଁ ଦଳୀୟ ବ୍ୟବସ୍ଥାର ନା ଏକଦଳୀୟ ବ୍ୟବସ୍ଥାର ଅନ୍ୟ ନାମ ଏକଛତ୍ରବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ନାହିଁ? ବହୁଦଳୀୟ ବ୍ୟବସ୍ଥା ନାହିଁ ହେଉଛି ଇଂଲଣ୍ଡରେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ ପ୍ରଶ୍ନ, କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ସେ ହେଉଛନ୍ତି ନିର୍ବାଚନ ଆୟୋଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ ହେଉଛି AIDMK, ଜାତୀୟ ଦଳ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ ମାନେ ସେ ହେଉଛି ଜାତୀୟ ଦଳ, ସେ ହେଉଛନ୍ତି ବିଜେପି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? CPI ହେଉଛି ବାମପନ୍ଥୀ ଦଳ। ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ହାତ ପାପୁଲି। ଭାରତୀୟ ଜାତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ ନା ପଦ୍ମ। ଓକେ, ନେକ୍ସଟ ପ୍ରଶ୍ନ, DMK AIDMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଇଏ ହେଉଛନ୍ତି ତାମିଲନାଡ଼ୁର ଆଞ୍ଚଳିକ ଦଳ। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅଦଳ ବଦଳ ନିରୋଧ ଆଇନ ଭାବରେ ପରିଚିତ? ଉତ୍ତର ହେଉଛି କ'ଣ ନା 52ତମ ସମ୍ବିଧାନ ସଂଶୋଧନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଟା ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ ହେଉଛି ତୃଣମୂଳ କଂଗ୍ରେସ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? ନବୀନ ପଟ୍ଟନାୟକ, ନାଇଁ କି? ନେକ୍ସଟ ପ୍ରଶ୍ନ, ବିଜୁ ଜନତା ଦଳର ନିର୍ବାଚନ ସଂକେତ କ'ଣ? ଶଙ୍ଖ, ନାଇଁ କି? ସମସ୍ତେ ଜାଣନ୍ତି। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ସମସ୍ତେ ଜାଣନ୍ତି କ'ଣ ନା ଝାଡ଼ୁ ବୋଲି। ନେକ୍ସଟ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀ। ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ?
ବର୍ତ୍ତମାନ ହେଉଛନ୍ତି ସଭାପତି କିଏ? ସୋନିଆ ଗାନ୍ଧୀ ନୁହେଁ ନା ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀ ଅଛନ୍ତି। ଓକେ, ରାହୁଲ ଗାନ୍ଧୀ। ଓକେ, ସଭାପତି, କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ଏଇଟା ଦେଖିନେବ ଟିକେ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହୋଇଥିଲା? କେଉଁ ମସିହାରେ ନା 1885 ମସିହାରେ। କେଉଁଟି ପଶ୍ଚିମବଙ୍ଗର ଏକ ଆଞ୍ଚଳିକ ଦଳ ଭାବରେ ସୃଷ୍ଟି ହୋଇଥିଲା? ଆଞ୍ଚଳିକ ଦଳ ଭାବରେ ସୃଷ୍ଟି ହୋଇଥିଲା କିଏ ନା ତୃଣମୂଳ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ମନେ ରଖିବ ପିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ପ୍ରଥମ ବୈଠକ ବମ୍ବେଠାରେ ବସିଥିଲା। ନେକ୍ସଟ ପ୍ରଶ୍ନ, ଭାରତୀୟ ରାଜନୀତିରେ ଏକଦଳୀୟ ଆଧିପତ୍ୟ କେଉଁ ରାଜନୈତିକ ଦଳର ପ୍ରାଧାନ୍ୟକୁ ବୁଝାଉଥିଲା? ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ନାଇଁ କି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? କେଉଁଟା ନା ରାଜନୈତିକ ଦଳ ସମ୍ବନ୍ଧରେ ସମ୍ବିଧାନରେ ବ୍ୟବସ୍ଥା। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଥିଲେ? ଭାରତୀୟ ଜନସଂଘର ପ୍ରତିଷ୍ଠାତା ଥିଲେ କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ। 1977 ମସିହା ଲୋକସଭା ସାଧାରଣ ନିର୍ବାଚନରେ କେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଉତ୍ତର ହେଉଛି ଜନତା ପାର୍ଟି। ନେକ୍ସଟ ପ୍ରଶ୍ନ, ଶିବସେନା କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ହେଉଛି ମହାରାଷ୍ଟ୍ରର। ରାଷ୍ଟ୍ରୀୟ ଜନତା ଦଳ କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ରାଷ୍ଟ୍ରୀୟ ଜନତା ଦଳ କେଉଁଥିର? ବିହାରର। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ଆଞ୍ଚଳିକ ଦଳର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନ ଗୋଟେ ପିଲାମାନେ। ଅକାଳୀ ଦଳ। ଓକେ, ପ୍ରଥମ ଆଞ୍ଚଳିକ ଦଳ ଅକାଳୀ ଦଳ କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ଅକାଳୀ ଦଳ ହେଉଛି ପଞ୍ଜାବର। ନେକ୍ସଟ ପ୍ରଶ୍ନ, ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା କିଏ? ଅରବିନ୍ଦ କେଜରିୱାଲ। ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ପ୍ରମୁଖ ଅଞ୍ଚଳ? କେଉଁ ରାଜ୍ୟର ନା ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ଦଳ, ହଁ ନା ନାଇଁ? ଆନ୍ଧ୍ରପ୍ରଦେଶର। ନେକ୍ସଟ ପ୍ରଶ୍ନ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି କାନ୍ସିରାମ। ଓକେ, ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ପ୍ରତିଷ୍ଠାତା କିଏ? ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି କିଏ? ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ, ଶରଦ ପାୱାର। ଓକେ, ହାତ ପାପୁଲି କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ ପ୍ରଶ୍ନ, ପଦ୍ମ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ପଦ୍ମ ହେଉଛି ଭାରତୀୟ ଜନତା ପାର୍ଟି। ହାତୀ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ବହୁଜନ ସମାଜ ପାର୍ଟି। ଓକେ, ସାଇକେଲ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ସାଇକେଲ ହେଉଛି ସମାଜବାଦୀ ପାର୍ଟି। ଧନୁଶର କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଶିବସେନା। ଓକେ, ଘାସ ଫୁଲ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ଘାସ ଫୁଲ। ଓକେ, ଘାସ ଫୁଲ ବା ତୃଣମୂଳ କଂଗ୍ରେସ। ଶିବସେନାର ପ୍ରତିଷ୍ଠାତା କିଏ? ବାଲ ଠାକରେ, ନାଇଁ କି? ବାଲ ଠାକରେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ ପାର୍ଟି ବା ଜାତୀୟ ବିଜେପି ଜନତା ପାର୍ଟି ଗଠିତ ହୋଇଥିଲା? 1980 ମସିହାରେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ବହୁଜନ ସମାଜ ପାର୍ଟି ଗଠିତ ହୋଇଥିଲା? ବହୁଜନ ସମାଜ ପାର୍ଟି କେଉଁ ମସିହାରେ? କେଉଁ ମସିହାରେ? ଉତ୍ତର ହେଉଛି 1984 ମସିହାରେ। କେଉଁ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1924 ମସିହାରେ ଲେଖା ହେଇଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ସିପିଆଇ ବିଭାଜିତ ହୋଇ ସିପିଆଇଏମ୍ ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ କରାଯାଇଥିଲା? ଉତ୍ତର ହେଉଛି 1964 ମସିହାରେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଧାନ କଣ୍ଡା। ଓକେ, ଧାନ କେଣ୍ଡା। ସିପିଆଇଏମ୍ର ନିର୍ବାଚନ ସଂକେତ କ'ଣ ନା ଦା ହାତୁଡ଼ି। ଓକେ, ଦା ହାତୁଡ଼ି। ଓକେ, ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ମିଳନୀ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ନ୍ୟାସନାଲ କନଫରେନ୍ସ ଜାମ୍ମୁ କାଶ୍ମୀର। ଓକେ, ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା କିଏ? ତେଲୁଗୁ ଦେଶମ ପାର୍ଟି ଏନ୍.ଟି. ରାମାରାଓ। ଓକେ, ଆସାମ ଗଣପରିଷଦର ପ୍ରତିଷ୍ଠାତା କିଏ? ଆସାମ ଗଣ ପରିଷଦର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ମହାନ୍ତ। ଭାରତର ପ୍ରଥମ ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ନିମ୍ନୋକ୍ତ ମଧ୍ୟରୁ କେଉଁ ମେଣ୍ଟର ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ଜାତୀୟ ସାମ୍ମୁଖ୍ୟ ମେଣ୍ଟର। ଦେବଗୌଡ଼ା ନିମ୍ନୋକ୍ତ ମଧ୍ୟରୁ କାହାର ନେତୃତ୍ୱ ନେଇଥିଲେ, କେନ୍ଦ୍ରରେ ସରକାର ଗଠନ କରିଥିଲେ? ଉତ୍ତର ହେଉଛି ସଂଯୁକ୍ତ ମୋର୍ଚ୍ଚା। ଓକେ, ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଭାରତରେ ବିଜେପି ନେତୃତ୍ୱରେ ପରିଚାଳିତ ମେଣ୍ଟର ନାମ କ'ଣ? ସେ ମେଣ୍ଟର ନାମ ହେଉଛି ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ। ଜାତୀୟ କଂଗ୍ରେସ ନେତୃତ୍ୱରେ ପରିଚାଳିତ ମେଣ୍ଟର ନାମ କ'ଣ? ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ। ଓକେ, ନେକ୍ସଟ, କେଉଁ ରାଜନୈତିକ ଦଳର ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ମାନେ ଏନ୍ଡିଏ ପରିଚାଳିତ? ଓକେ, ଏନ୍ଡିଏ ହେଉଛି ଭାରତୀୟ ଜନତା ପାର୍ଟିଙ୍କ ନେତୃତ୍ୱରେ।
ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ୟୁପିଏ କେଉଁ ଦଳ ନେତୃତ୍ୱରେ, ମାନେ କେଉଁ ଦଳ ନେତୃତ୍ୱରେ, ଓକେ, ପରିଚାଳିତ? ଇଏ ହେଉଛି କ'ଣ? ଭାରତୀୟ ଜାତୀୟ କଂଗ୍ରେସଙ୍କ ନେତୃତ୍ୱରେ। ଓକେ, ନେକ୍ସଟ ପ୍ରଶ୍ନ, ବିହାରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳର ନେତୃତ୍ୱ ନେଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି? ସେ ହେଉଛି କ'ଣ? ସଂଯୁକ୍ତ ଜନତା ଦଳର। ଓକେ, ନେକ୍ସଟ ପ୍ରଶ୍ନ, ବିହାରର ଆଞ୍ଚଳିକ ଦଳ ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଲାଲୁ ପ୍ରସାଦ ଯାଦବ। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି କେଉଁ ଆଞ୍ଚଳିକ ଦଳର ନେତୃତ୍ୱ ନେଇଛନ୍ତି? ସେ ହେଉଛି YSR Congress. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ବାମପନ୍ଥୀ ଦଳ ନୁହେଁ? କେଉଁଟା ବାମପନ୍ଥୀ ଦଳ ନୁହେଁ? TMC। Okay, next, ଭାରତୀୟ ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଭାରତୀୟ ଜନତା ପାର୍ଟିର ପୂର୍ବ ନାମ କ'ଣ ଥିଲା? ଭାରତୀୟ ଜନତା ପାର୍ଟିର ପୂର୍ବ ନାମ ଥିଲା କ'ଣ? କ'ଣ ଥିଲା? ଭାରତୀୟ ଜନସଂଘ ଥିଲା। ନେକ୍ସଟ ପ୍ରଶ୍ନ, 83 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଦକ୍ଷିଣପନ୍ଥୀ ଦଳ ରୂପେ ପରିଚିତ? ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଓକେ, ଭାରତୀୟ ଜନତା ପାର୍ଟି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? କେଉଁଟା ବାମପନ୍ଥୀ ଦଳ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଓକେ, ନେକ୍ସଟ, ଲୋକସଭା କିମ୍ବା ବିଧାନସଭାରେ ନିର୍ବାଚନରେ ଗୋଟିଏ ଦଳ କେତୋଟି ରାଜ୍ୟରୁ ଅନ୍ୟୁନ ଶତକଡ଼ା 6% ଭୋଟ ପାଇଲେ ଜାତୀୟ ଦଳ ମାନ୍ୟତା ପାଇଥାଏ? ଓକେ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ଚାରିଟି। ଓକେ, ଚାରିଟି ରାଜ୍ୟରୁ ଅନ୍ୟୁନ ଶତକଡ଼ା 6% ଭୋଟ ପାଇଲେ ଜାତୀୟ ଦଳ ମାନ୍ୟତା ପାଇଥାଏ। ଆଦର୍ଶ ଭିତ୍ତିରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ପ୍ରକାର ଦଳ? କେଉଁ ପ୍ରକାର ଦଳ? ମଧ୍ୟମ କ'ଣ? ମଧ୍ୟମପନ୍ଥୀ ଦଳ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତରେ 52ତମ ସମ୍ବିଧାନ ସଂଶୋଧନ ବା ଦଳବଦଳ ଆଇନ ପ୍ରଣୀତ ହୋଇଥିଲା? ଉତ୍ତର ହେଉଛି 1985 ମସିହାରେ। ନେକ୍ସଟ ପ୍ରଶ୍ନ, ଦଳବଦଳ ଆଇନ ପ୍ରଣୟନ ବେଳେ କିଏ ଭାରତରେ ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତର ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରାଜୀବ ଗାନ୍ଧୀ। ଓକେ, ନେକ୍ସଟ ପ୍ରଶ୍ନ, ମେଣ୍ଟ ରାଜନୀତି ପାଇଁ ଭାରତରେ କେଉଁ କାରଣମାନ ଦାୟୀ? ଉପରୋକ୍ତ ସମସ୍ତ ହେବ। ନିମ୍ନୋକ୍ତ ମଧ୍ୟରୁ କାହାର ଆଦର୍ଶରେ ବହୁଜନ ସମାଜବାଦୀ ପାର୍ଟି ପ୍ରଚଳିତ? କାହାର ଆଦର୍ଶରେ ନା ଆଦର୍ଶରେ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଆଦର୍ଶରେ। ଭାରତରେ ଜାତୀୟ ଦଳର ମାନ୍ୟତା ପାଇଁ ଗୋଟିଏ ରାଜନୈତିକ ଦଳକୁ ଲୋକସଭାରେ ଅନ୍ୟୁନ କେତେ ପ୍ରତିଶତ ଆସନ ଦୁଇରୁ ଅଧିକ ରାଜ୍ୟରେ ମିଳିବା ଆବଶ୍ୟକ? ଉତ୍ତର ହେଉଛି 2। ଓକେ, ଅନ୍ୟୁନ କେତେ ପ୍ରତିଶତ ମାନେ 2%। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳ ପ୍ରମୁଖ ନେତା ଥିଲେ ଅଟଳ ବିହାରୀ ବାଜପେୟୀ? ଭାରତୀୟ ଜନତା ପାର୍ଟି। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ ନା ହାତ ପାପୁଲି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ ନା ପଦ୍ମ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ? ବହୁଜନ ସମାଜ ପାର୍ଟିର ନା ହାତୀ। ଓକେ, ନେକ୍ସଟ, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ ନା କ'ଣ ହେବ? ଝାଡ଼ୁ। ରାଷ୍ଟ୍ରୀୟ ଜନତା ଦଳ ନିର୍ବାଚନ ସଂକେତ କ'ଣ ନା ଲଣ୍ଠନ। ନାହିଁ। ଶିବସେନାର ନିର୍ବାଚନ ସଂକେତ କ'ଣ? ଶିବସେନାର ହେଉଛି କ'ଣ ନା ଧନୁତୀର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ନିର୍ବାଚନ ସଂକେତ କ'ଣ ନା ଘଣ୍ଟା। ନାଇଁ। କେତେତମ ସମ୍ବିଧାନ ସଂଶୋଧନ ଆଇନ 2003 ମସିହାରେ ଦଳବଦଳ ଆଇନକୁ ଅଧିକ ସୁଦୃଢ଼ କରିଥିଲା? ଉତ୍ତର ହେଉଛି 91ତମ। ଓକେ, ଓଡ଼ିଶାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳ ସହିତ ମେଣ୍ଟ କରି ବିଜୁ ଜନତା ଦଳ ରାଜ୍ୟରେ ସରକାର କରିଥିଲେ? ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ସହିତ ମିଶି। ଓଡ଼ିଶାର ଗଠିତ ପ୍ରଥମ ଆଞ୍ଚଳିକ ଦଳର ନାମ କ'ଣ ଥିଲା? ପ୍ରଥମ ଆଞ୍ଚଳିକ ଦଳର ନାମ ହେଉଛି ଗଣତନ୍ତ୍ର ପରିଷଦ। କ'ଣ? ଗଣତନ୍ତ୍ର ପରିଷଦ। ପିଲାମାନେ, 102ଟି ପ୍ରଶ୍ନ ଏଇ ଯେଉଁ ଦଳୀୟ ବ୍ୟବସ୍ଥାରେ ଆଲୋଚନା କଲି। ଭଲ ଲାଗିଲା ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ ନିହାତି, ସାଙ୍ଗମାନଙ୍କୁ ଭୁଲିବେନି ନିହାତି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.